ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।
ବର୍ତ୍ତମାନ ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ଓଡ଼ିଶା ଆଉ ଓଡ଼ିଆଙ୍କର ସଂସ୍କୃତି ପରମ୍ପରା ସହିତ ତାମ୍ବୁଳ ବା ସାଧା କଥାରେ କହିଲେ ପାନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମର ସବୁ ପୂଜା ବିଧି ପରମ୍ପରା ଭିତରେ ପାନର ଆବଶ୍ୟକତା ଅଛି। ଜଗନ୍ନାଥଙ୍କ ପାଖରେ ମଧ୍ୟ ପାନ ଭୋଗ କରାଯାଏ। ତେବେ ଏଇ ପାନ ଖାଇବା ରୀତିଟା ଓଡ଼ିଆମାନଙ୍କର ଏତେ ମାତ୍ରାରେ ବଢ଼ିଯାଇଛି, ଯେକୌଣସି ଗଳି ମୁଣ୍ଡ, ସାଇ ମୁଣ୍ଡ ହେଉ, ଗାଁ ହେଉ କି ସହର ହେଉ, ଆପଣ ଗୋଟେ ଜଳଖିଆ ଦୋକାନ ପାଇବେନି, ଚା ଦୋକାନଟେ ପାଇବେନି, କିନ୍ତୁ ପାନ ଦୋକାନ ଗୋଟାଏ ଯୋଡ଼େ ପାଇଯିବେ। ଏଇ ପାନ ଦୋକାନୀମାନଙ୍କ ନାଁରେ ଆଜି ଉଠିଛି ହଜାର ହଜାର ଅଭିଯୋଗ। ସେମାନେ କେଉଁଭଳି ପାନ ଦେଉଛନ୍ତି ଏବଂ କେଉଁଭଳି ଭାବରେ ପାନୁଆମାନଙ୍କୁ, ପାନ ଖାଉଥିବା ଲୋକମାନଙ୍କୁ ଲୁଟୁଛନ୍ତି ଏବଂ ତାଙ୍କ ଦୋକାନରେ ପାନ ବ୍ୟତୀତ ଆଉ କ'ଣ କ'ଣ ବିକ୍ରି ହେଉଛି ଯାହା ଜନତାଙ୍କ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ତେବେ ଅଭିଯୋଗ ଯେତେବେଳେ ଆସିଛି, ସେମିତି ଜଣେ ବ୍ୟକ୍ତିଙ୍କୁ ଏଠିକି ଆସିବାକୁ ପଡ଼ିବ, ଯିଏକି ବହୁତ ପ୍ରସିଦ୍ଧ ପାନ ଦୋକାନ କରିଛନ୍ତି। ତାଙ୍କ ନାଁ ହେଲା ଭରତ ପାତ୍ର, ପିତା ମୁକୁନ୍ଦ ପାତ୍ର, ପିଠାପଡ଼ା, କଟରପଡ଼ା, ନିଶ୍ଚିନ୍ତ କୋଇଲର ବାସିନ୍ଦା।
ଭରତ ପାତ୍ରଙ୍କୁ ଅଦାଲତରେ ହାଜର କରାଯାଉ।
ଭରତ ପାତ୍ର ହାଜିର ହୋ, ଭରତ ପାତ୍ର ହାଜିର ହୋ, ଭରତ ପାତ୍ର ହାଜିର ହୋ।
ओ खाई के पान बनारस वाला, खुल जाए बंद अकल का ताला। ओ खाई के पान बनारस वाला, खुल जाए बंद अकल का ताला। फिर तो ऐसा करे धमाल, सीधी कर दे सबकी चाल।
ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା
ମିଛ କହିବି ନାହିଁ।
ମିଛ କହିବି ନାହିଁ।
ଭରତ ବାବୁ, ଆପଣ ପିଠାପଡ଼ା କଟରପଡ଼ା ପଞ୍ଚାୟତର ନିଶ୍ଚିନ୍ତ କୋଇଲର ବାସିନ୍ଦା। ଆପଣଙ୍କର ଗୋଟେ ପାନ ଦୋକାନ ଅଛି। ଆପଣ ଦି ଭାଇ, ଉମା ପାତ୍ର ଆପଣଙ୍କର ସାନ ଭାଇ।
ଉମା ସାନ।
ଦି ଭାଇ ଆପଣ ପାନ ଦୋକାନ ଆପଣଙ୍କ ପାନ ଦୋକାନ ନାଁଟା କ'ଣ?
ଦି ଭାଇ ତ ସେ ବେପାରଟାକୁ ସମ୍ଭାଳିଛି ଆଉ।
ପାତ୍ର।
ପାତ୍ର ଏଣ୍ଡ ପାତ୍ର ପାନ ସପ୍, PPS, PPL, Paradip phosphate limited. ତାପରେ ଆମର କଟରପଡ଼ାରେ ଆମର ଆଉ
PPS।
ପାତ୍ର ପାନ ସପ୍।
ଭରତ ବାବୁ, ଆପଣଙ୍କର ବହୁତ ସୁନାମ ଅଛି, ଆପଣଙ୍କ ପାନକୁ ବହୁତ ଲୋକ ଭଲ ପାଆନ୍ତି।
ବହୁତ ଲୋକ କହୁଛନ୍ତି ଯେ ପାତ୍ର ଯଦି ଭରତ ପାନ ଖାଇନୁ ତୁ ସାଲା ମଲା ପରେ ଆଉଥରେ ଜନ୍ମ ହବୁ।
ମାନେ କ'ଣ ପାଇଁ?
ଯମ କହିବ, ତୁ ଭରତ ପାନ ଖାଇନୁ, କୋଉ ଇଏକୁ ଆଇଛୁ, ଯା ଆଉଥରେ ଜନ୍ମ ହବୁ, ଏମିତି।
ଭରତ ବାବୁ ଅଦାଲତରେ ଅଛନ୍ତି, ଯାହା କହିବେ ସତ କହିବେ ବୋଲି କଥା ଦେଇଛନ୍ତି। ଆପଣଙ୍କ ପାନରେ ଏମିତି କ'ଣ ଅଛି ଯାହାକି ଆଉ ଆଖପାଖର 8 9ଟି ପାନ ଦୋକାନକୁ ଲୋକ ଯାଆନ୍ତିନି, ଆପଣଙ୍କ ଦୋକାନରେ ଆସି ଭିଡ଼ କରନ୍ତି?
ମୋହିନୀ।
କ'ଣ ମୋହିନୀ?
ମୋହିନୀ ମାନେ ନବରସରେ ବନା ହେଉଛି ପାନ। ମୁଁ ପାନ ବାବଦ ବହୁତ କଥା ଜାଣିଛି। ମାନେ କୃଷ୍ଣ ପାନ ଖାଉଥିଲେ। ଯେତେବେଳେ କୃଷ୍ଣ ଯମୁନା କୂଳକୁ ଯାଉଥିଲେ, ବଇଁଶୀ ବଜାଉଥିଲେ, ସବୁ ଗୋପ ଝିଅମାନେ ପାନ ନେଇକି ଦିଅନ୍ତି। ଦେଖେ ତାକୁ, ପାନ ଖଣ୍ଡେ ଦେଇ ରଖ ତାକୁ। ମାନେ ଜୟୀ ବାବୁଙ୍କ ବେଳୁ ପାନ ଚାଲିଛି, କୃଷ୍ଣଙ୍କ ସମୟ ସାମୟିକ, ମାନେ କୃଷ୍ଣଙ୍କ ପରେ ଜୟୀ ବାବୁ ଆଉ କ'ଣ। ତ ବହୁତ ପୁରୁଣା ଦିନରୁ ପାନ ଅଛି। କୃଷ୍ଣ ମାନେ ବିଷ୍ଣୁ ଯେତେବେଳେ ମାନେ ଗୋଲକ ଧାମରେ, ନା, ମୁଁ କଥାଟା କହୁଛି, ମାନେ ଏମିତି ଶୋଇଥାନ୍ତି।
ଆପଣ ଅଦାଲତ କାଠଗଡ଼ା ଉପରେ ଗୋଡ଼ ରଖି
ନା, ମୁଁ ଲକ୍ଷ୍ମୀ ଦୋକାନ।
ଦୋକାନ?
ନା, ମାନେ ଲକ୍ଷ୍ମୀ କାଠଗଡ଼ା। ମାନେ ଯେତେବେଳେ ଲକ୍ଷ୍ମୀ ଗୋଡ଼ ଘଷୁଥାନ୍ତି, ସେଇ ସମୟରେ ଲକ୍ଷ୍ମୀ ମଝିରେ ମଝିରେ ପାଟି ତାମ ଖଟା ହେଇଯିବ, ପାନଟେ ନିଅ ବୋଲି କହିକି, ଧନ ମୋ ପାନଟେ ନିଅ, ଖାଇଦିଅ ବୋଲି ସେ ବିଷ୍ଣୁ ଖାଉଥିଲେ ପାନ। ପାନ ଜିନିଷଟା କ'ଣ ନା, ପାନ ଖଣ୍ଡେ ଆପଣ ଧରିଦେଲେ, ଧରିଦେଲା ପରେ ତାକୁ ଟିକେ ଚୂନ ମାରିଦେବେ, ଚୂନ ମାରିଦେଲେ ଟିକେ ଗିଲାଟେ ପକାଇଦେବେ। ଗିଲା ଅନ୍ୟମାନେ କ'ଣ କରନ୍ତି ନା, ଗିଲା ଖଇଟିକି ପାଣିରେ କରନ୍ତି, କିନ୍ତୁ ମୁଁ କ୍ଷୀରରେ କରେ। କ୍ଷୀରରେ ଗିଲା ହେବ, ତାପରେ କିମାମଟେ ଦେବି, ତାପରେ ମିଠା ଟିକେ ପକାଇ ଦେଇକି ସମସ୍ତେ ପତରକୁ ପତର ଘଷି ଦିଅନ୍ତି। ମୋର କିନ୍ତୁ ସେ ଖେଳ ଅଲଗା, ଆଙ୍ଗୁଳିରେ ଘଷି ମୁଁ। ମାନେ ଆଙ୍ଗୁଳି ଦ୍ୱାରା କ'ଣ ହେଉଛି, ଶ୍ରଦ୍ଧା ଦେଉଛି ମୁଁ। ମାନେ ମୋର ଆତ୍ମା ଭଗବାନ, ତମେ ଏଇ ପାନଟି ମୁଁ ଯାଉ ଗ୍ରାହକକୁ ଦେଉଛି, ସେ ମିଠ ଶ୍ରଦ୍ଧାରେ ଖାଉ। ଏଇ ଯେମିତି ହୃଦୟ ହାତରେ ଘଷିକି ଦେଇଛି, ମା ପରସିଲା ଭଳିଆ ତାକୁ ଅନ୍ନ ଲାଗୁ, ଏ ପାନ ଲାଗୁ। ଖାଇଲା ପରେ ଗୁଆଟା ଯେଉଁ ଆଣିବି, ନିଜେ କାଟେ ମୁଁ, କିଣା କଟା ଗୁଆ ସାର୍ ମୁଁ ଆଣେ ନାହିଁ। ଗୋଟେ କଥାଟା ବୁଝନ୍ତୁ, ତାକୁ ମୁଁ କାଟିକି ଖରାରେ ଶୁଖେଇବି।
ପାନ ପାଟିରେ ପକେଇବେ, ବଡ଼ି ଭଳିଆ ଭାଙ୍ଗିବ ଗୁଆ, କଡ଼କାଡ଼ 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 ଲାଗିବ। ସାର୍, କ'ଣ ଖାଇଲି ମୁଁ? ପାନ ଗୁଆ ଚୋବଉଥିବେ, କଷା ଲାଗୁଥିବ ବେଳେବେଳେ, ମାନେ ଆପଣଙ୍କୁ ଲାଗିବ ଯେମିତି ଗଛ ପତ୍ର ଚୋବଉଛି। ଗୁଆ ଖାଇବ, ମାନେ ଦାନ୍ତ ପକେଇଦେବ, କଡ଼କାଡ଼ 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 ଭାଙ୍ଗିବ, ବଡ଼ି ଭାଙ୍ଗିଲା ଭଳିଆ ଗୁଆ।
ଆଉ କଣ ବିଶେଷତା?
ତାପରେ ମସଲା, ମାନେ ଗୋପାଳତା ଦେବୀ ତ ଡାଇରେକ୍ଟ ଯେମିତି କୃଷ୍ଣ ଆସିକି ପଡ଼ିଗଲେ, ମାନେ ଗୋପାଳ ମାନେ କି କୃଷ୍ଣ। ତାପରେ ମୁଡ଼ି ଦେଇକି, ଗେଞ୍ଜି ଦେଇକି, ଲବଙ୍ଗଟେ ମାରିକି ଦେଇଦେବି। ବିଦ୍ୟାରାଣ ଲେଇ ଲେଇ ଯା ଲଚକମଣି ଲବଙ୍ଗ ଦିଆ ପାନ, ପାନରେ ଅଛି ଗୁଆ ବଦଳେ ସୁନ୍ଦରୀ ମୋର କ'ଣ ମନ। ମନ ଦେଇକି ପାନଟା କରେ। 8 ଦୋକାନୀ ମାରିକି ରଖିଛି, ମୁଁ ଜିତୁଛି।
ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ, ଆପଣ ଅଦାଲତ ଭିତରେ ଅଛନ୍ତି।
ଭାଷା ଏଇ ଭିତରେ କେତେବେଳେ ମୁଁ
ଭୁଲି ଯାଉଛନ୍ତି ଯେ ଏଇଟା ହେଉଛି ଅଦାଲତ।
ସେ ଏଇ ସାଙ୍ଗସାଥିଙ୍କ ମେଳରେ ପଡ଼ି କେତେବେଳେ ଭୁଲ ବାହାରିଲେ ପଳଉଥିବ ଆଉ।
ଆଚ୍ଛା, ଗୋଟାଏ କଥା ଭରତ ବାବୁ।
ଆଜ୍ଞା।
ଆପଣ ଯୋଉ କାଇଦାରେ କହିଲେ ଏଇ କାଇଦାରେ ମୁଁ ପାନ ଭାଙ୍ଗେ, ଆପଣଙ୍କ ଦୋକାନ ଆଗରେ ତ କିରୋସିନ କଣ୍ଟ୍ରୋଲରେ ଦେଲାବେଳେ ଯେମିତି ଭିଡ଼, ସେମିତି ଲୋକ ଲାଇନ୍ ଲଗେଇଥାନ୍ତି।
ତାଠାରୁ ଅଧିକା।
ତାଠୁ ବି ଅଧିକା। ତ ସେମାନେ ଦେଖୁଛନ୍ତି ଆପଣ କୋଉ କାଇଦାରେ ଦଉଛନ୍ତି। ଅନ୍ୟ ପାନ ଦୋକାନୀ ମାନେ ହାତ ବାନ୍ଧିକି ବସିଛନ୍ତି କାହିଁକି? ସେମାନେ କ'ଣ ସେଇ ଟେକ୍ନିକରେ ଦେଇପାରିବେନି ଆପଣ ଯେମିତି ଘଷିଲେ?
ବଢ଼ିଆ ପ୍ରଶ୍ନଟେ ପଚାରିଛନ୍ତି ଆପଣ, ଆପଣଙ୍କୁ ସେଥିପାଇଁ କମିଟି ତରଫରୁ ଧନ୍ୟବାଦ। ତେବେ କଥା ଶୁଣନ୍ତୁ ଯେ MBBS ଯେଉଁ ଡାକ୍ତରୀ ପାଠ ପଢ଼ୁଛନ୍ତି ପିଲା, ଜଣେ ସାର୍ଙ୍କ ପାଖରେ 10 ଜଣ ସାର୍ଙ୍କ ପାଖରେ 10ଟା ଛୁଆ, 50ଟା ଛୁଆ ସାଙ୍ଗରେ ପଢ଼ୁଛନ୍ତି। ତ ସେଇ MBBS ପିଲା ସମାନ ମାର୍କ ରଖିକି ଯଦି ବି ମାର୍କେଟକୁ ପଳାନ୍ତି, ମେଡ଼ିସିନ ଧରିଛି, ମୁଁ କହୁଛି ଗୋଟେ ମେଡ଼ିସିନର ଯିଏ କ'ଣ ସ୍ପେଶାଲିଷ୍ଟ ଅଛି, ସବୁ ଡାକ୍ତର ହାତ ଭଲ ନାହିଁ, ଗୋଟେ ଗୋଟେ ଡାକ୍ତର ଅଛନ୍ତି ତାଙ୍କ ପାଖରେ ଲମ୍ବା ଲାଇନ୍, ବିଦ୍ୟୁତ ରାୟଙ୍କ ଭଳିଆ କଟକରେ ମାନେ ଭଲ ଭଲ ଡାକ୍ତର ଅଛନ୍ତି ନା ନାହିଁ? ବାହାରେ ଦେଖିବେ ନାହିଁ, ଗୋଟେ ଡାକ୍ତରଖାନାରେ ଦେଖିବେ 5 ପଇସା ନେବେ ନାହିଁ, କିନ୍ତୁ ତାଙ୍କ ପାଖରେ ଲମ୍ବା ଲୋକ ଧାଡ଼ି ହେଇକି ଠିଆ
ତାମାନେ ଆପଣ କହୁଛନ୍ତି ସେମିତି ଜଣେ ପାନ ଦୋକାନୀ ଆପଣ ପଡ଼ିଯାଇଛନ୍ତି?
ନା, ହାତ କାମ କରେ।
ଆପଣଙ୍କ ହାତରେ ଏମିତି କ'ଣ ଅଛି?
ହାତରେ କ'ଣ ଅଛି ମାନେ ଗାର ଅଛି, ଚୂନ ଲାଗିଛି, ଗିଲା ଲାଗିଛି, ଆଉ ହାତରେ କ'ଣ? ହାତରେ ଗୋଟେ ଘଟଣା ଅଛି, ପଚାରନ୍ତୁ ସେଟା କ'ଣ?
କ'ଣ ସେଇଟା ଘଟଣା?
ଆପଣଙ୍କ ବୋଉ ରାନ୍ଧୁଥିବେ, ବୋଉ ମାନେ ମା ରୋଷେଇ କରିକି ଦେଉଥିବେ, ଆପଣଙ୍କ ସ୍ତ୍ରୀ ରୋଷେଇ କରିକି ଦେଉଛନ୍ତି, ଆପଣଙ୍କ ଭଉଣୀ ବେଳେବେଳେ ରୋଷେଇ କରିକି ଦେଉଥିବେ, କିନ୍ତୁ ଆପଣଙ୍କୁ ଲାଗୁଥିବ ଯେ ମୋ ମା ହାତ ରନ୍ଧାଟା ବଢ଼ିଆ।
ନାଇଁ, ସମସ୍ତଙ୍କ ସମାନ କେମିତି ହବ?
ନା, ବାସ୍, ସମସ୍ତଙ୍କ ସମାନ କେମିତି ହେବ? ମା ହାତ। କାହିଁକି ନା ମୁଁ ସେ କଥା କହୁନି। ଧାରାଯାଉ ଆପଣ ଚିକେନ୍ ଖଣ୍ଡେ ଟିକେ ରାନ୍ଧିବେ, ଆଜି ଟିକେ କୁକୁଡ଼ା ମାଂସ ଟିକେ କରିଛନ୍ତି, ତ ତେଲଟା ପକେଇଲା ପରେ କେତେ ଚିନି ଦିଆଯିବ ଆପଣ ମାପ କରିବେ କି?
ତେବେ ଠିକ ଅଛି।
ଯେ ଅଧିକିଲେ ଚିକେନକୁ 25
ମାନେ ଆପଣଙ୍କ କହିବା କଥା ଯେ କିଛି ଭିନ୍ନତା ଅଛି ଭଗବାନଙ୍କ ଦ୍ୱାରା, ଆପଣଙ୍କର ଏମିତି କିଛି କଳା ଅଛି ଯୋଉଥିପାଇଁ ଆପଣ ଭଲ କରିପାରୁଛନ୍ତି। କିନ୍ତୁ ଆପଣ ଭଲ କରୁଥିବା ସତ୍ତ୍ୱେ, ଲୋକମାନେ ଆପଣଙ୍କଠୁ ପାନ କିଣୁଥିବା ସତ୍ତ୍ୱେ, ଆପଣଙ୍କ ନାଁରେ ବହୁତ ଗୁରୁତର ଅଭିଯୋଗ ଅଛି ଯେ ଆପଣ ଡିଲେ କରନ୍ତି, ପାନ ଦେଲା ବେଳକୁ ବହୁତ ଡେରି କରନ୍ତି, ଯେଉଁଟାକି ଅସହ୍ୟ ହେଇଯାଏ। ଲୋକ କାମରେ ଯାଉଥିବ, ଯେତିକି ସମୟ ଅପେକ୍ଷା କରିବା କଥା। ଆପଣ କି ପାନ ବନାନ୍ତି, ଏଇ ଯେଉଁ ପ୍ରକାରରେ ବନାନ୍ତି, ଡିଲେ କରନ୍ତି, ଆଉ ଯଦି କେହି ବ୍ୟସ୍ତ କଲା ତାହେଲେ ଆପଣ ଡିଲିଂସ୍ ଖରାପ କରନ୍ତି। ଗରାଖ ଈଶ୍ୱର, କିନ୍ତୁ ଆପଣ ଖରାପ ବ୍ୟବହାର କରନ୍ତି।
ବାସ ହେଇଛନ୍ତି ଆପଣ।
ମୋ କଥା କୁହନ୍ତୁନି, ଆପଣଙ୍କ କଥା କୁହନ୍ତୁ।
ନା, ନା, ମୁଁ
ଅର୍ଡର, ଅର୍ଡର, ସେମିତି ପ୍ରଶ୍ନ ପଚାରି
ନା, ଆଉ କଣ ସିଏ ଏକୁଟିଆ କଣ ଶିଖିଛନ୍ତି? ତମ ମା ତମ ନାଗି ଦ୍ୱିତୀୟ ଚାଲିଛି, ମୋ ମା କଣ ପାଣିଲେ ମୁଁ
ଆପଣ ଗରାଖଙ୍କୁ
ଆପଣ ଯେହେତୁ ଅଭିଯୁକ୍ତ, ଆପଣଙ୍କୁ ପ୍ରଶ୍ନ ପଚରାଯିବ।
ମାନେ ମୁଁ କଣ ଚୋର? ମତେ ମୋ କଥାଟା ମୁଁ କହିବିନି?
ପଚାରି ପାରିବେନି।
ସାର୍ ଶୁଣ, ମୋ କଥା।
ଆପଣ ଗରାଖମାନଙ୍କୁ-
ବାହା ହେଇଛନ୍ତି? ନା, ଆପଣ ବାହା ହେଇଛନ୍ତି?
ହଁ, ବାହା ହେଇଛି।
ପିଲାପିଲି?
ପିଲାପିଲି ଗୋଟେ।
କେତେ କଣ?
ଗୋଟିଏ ଝିଅ।
କେତେ ମାସରେ ଜନ୍ମ ହେଲା?
କେତେ ମାସରେ ମାନେ?
ମାନେ ଝିଅଟା କେବେ ଜନ୍ମ ହେଲା? ମାନେ ମା ପେଟରେ ରହିଲା, ଜନ୍ମ ହେଲା।
ସାଧାରଣତଃ 9 ମାସରୁ 10 ମାସ ଭିତରେ ପିଲା ଜନ୍ମ ହବ, ଆଉ କଣ?
ଆପଣ ଯଦି କହିବେ ମୋତେ 6 ମାସରେ ଦେ, ଆପଣ ସ୍ତ୍ରୀ କହିବେ ଯେ 6 ମାସ।
ତାମାନେ ଆପଣ କଣ କହିବାକୁ
ନା, ମୋ 6 ମାସରେ ଦେ, ନା ନା ଦେ ନା, ଏମିତି ଯଦି କହିବେ, ଯଦି ସେ ଝିଅଟି ଆପଣଙ୍କୁ ଜନ୍ମ କରିଦେବ, ସେ ଛୁଆ ଝିଅ ଝିଅ ଅବସ୍ଥାରେ ଆସିଥିବ ନା ଘିଅ ଅବସ୍ଥାରେ ଆସିଥିବ ନା ପୋକଟେ ହେଇକି ଆସିଥିବ ନା ମାଂସ ମେଞ୍ଚେ?
ମାନେ ଆପଣ କଣ କହୁଛନ୍ତି, ଆପଣଙ୍କୁ ପାନ ତିଆରି କରିବା ପାଇଁ ବହୁତ ସମୟ ଦରକାର?
ନା।
ଆଉ?
ଗୋଟେ ପ୍ରୋସେସ୍ ଅଛି, ପ୍ରୋସେସ୍ ତା ସାଙ୍ଗକୁ ୱେଟିଂ ଅଛି। ଶକ୍ତିବାବୁ ଆସିଛନ୍ତି, ଆପଣଙ୍କ ନାଁ ମୁଁ ଶକ୍ତିବାବୁ ନା ଭକ୍ତିବାବୁ, କ'ଣ ଆପଣଙ୍କ ନାଁ?
ଶକ୍ତିବାବୁ।
ଶକ୍ତିବାବୁ, ଶକ୍ତିବାବୁ ଆସିଛନ୍ତି, ଆଗେ ଠିଆ ହେଇଛନ୍ତି, ପାନ ନେବେ। ବାବୁ, ତମ ନାଁ କ'ଣ? ସଚି। ସିଏ ଆସିଛନ୍ତି। ଭାଇ, ତମ ନାଁ କ'ଣ? ସୁଶାନ୍ତ। ନା, ମୁଁ ନା ସାର୍, କଥାଟା ବୁଝ। ଶକ୍ତିବାବୁ ଠିଆ ହେଇଛନ୍ତି, ତାପରେ ସେ ସୁଶାନ୍ତ ବାବୁ ଠିଆ ହେଇଛନ୍ତି, ସେ ସଚି ବାବୁ ଠିଆ ହେଇଛନ୍ତି। ନମ୍ବର ଠିକ୍ କହିଲା, ଭୁଲ କହିଲି? ଭୁଲ ଯାହା ବି ହଉ, ଠିଆ ହେଇଛନ୍ତି। ମୁଁ ସଚି କହିବ, ଏ ଦେବେ, ଲେଟ୍ ହେଇଗଲା, ମୁଁ କ'ଣ କରିବି? ଆପଣ ନେବେ, ଆପଣଙ୍କର ବି ବ୍ୟସ୍ତତା ଅଛି, ସଚି ବାବୁଙ୍କର ବି ବ୍ୟସ୍ତତା ଅଛି, ସୁଶାନ୍ତ ବାବୁଙ୍କର ବି ବ୍ୟସ୍ତତା ଅଛି। ମୁଁ କହିବି କି ନା ସୁଶାନ୍ତ, ତୁ ମୋ ଗୁଆ ଦିଆ ବନ୍ଧୁ, ତୁ ଆଗେ ନେଇକି ପଳା, ଆପଣ ମୋତେ ଜୋତା ଖୋଲିବେନି? ନା, ଧାରା ପାନ ଏବଂ ପାନ ଗୋଟେ ଜିନିଷ, ଏଟା ଗୁଟୁକା ନୁହେଁ ଯେ ଛିଡ଼େଇକି ଦେଇଦେବି, ବନେଇବି, ଶ୍ରଦ୍ଧା ମିଶେଇବି।
ଠିକ ଅଛି। କିନ୍ତୁ ସେ ଠିକ ଅଛି।
ହଁ।
ଆପଣ 10 ମାସ ଲାଗି ପାନ ବନେଇବେ, ଆପଣଙ୍କର ଯେତିକି ସମୟ ଦରକାର।
10 ମାସ ନୁହେଁ, 5 ମିନିଟ୍ ଖଣ୍ଡେ।
ଯେତିକି ସମୟ ଦରକାର। କିନ୍ତୁ ଆପଣ ଗରାଖଙ୍କୁ ଡିଲିଂସ୍ ଖରାପ କରୁଛନ୍ତି। ଗରାଖ ଈଶ୍ୱର, ଆପଣ ବେଳେ ବେଳେ ଗରାଖଙ୍କୁ କହିଛନ୍ତି, ଆପଣ ବିରକ୍ତ ହେଇଛନ୍ତି ତା ଉପରେ, କହିଛନ୍ତି ଭାରି ପାନ ଖାଇଲା ବାଲା, ଯା ଘରକୁ ପଳା।
ତମ ଗାଁରେ କିଏ ଖାଇଥିଲେ?
ହଁ, ଏକ୍ଜାକ୍ଟଲି।
ମୁଁ ଏଇଗୁଡ଼ା କୁହେ।
ତ ଏଭଳିଆ କାହିଁ କହୁଛନ୍ତି? ଆପଣ କହୁଛନ୍ତି ମୁଁ ଦେଇପାରିବିନି, ଡେରି ହବ,
ଆହୁରି ଶୋଧେ। ମା ଭଉଣୀ ବେଳେ ବେଳେ ଶୋଧେ ସିଏ। ଆଚ୍ଛା, ସିଏ ଲେଖ,
ଏ କଥାକୁ ନୋଟ କରାଯାଉ।
ଯେ ଆପଣ ପାନ ଡିଲେ କରନ୍ତି।
ଲେଖ।
ଯଦି ଆପଣଙ୍କ ପ୍ରକ୍ରିୟା ଡେରି ହେଉଛି, ଯଦି କିଏ ବ୍ୟସ୍ତ ହେଲା, ତାଙ୍କୁ ଆପଣ ଖରାପ ବ୍ୟବହାର କରନ୍ତି।
ନା। ଆପଣ ଠିଆ ହେଇଛନ୍ତି, ମୁଁ ଆପଣଙ୍କ ପାନଟା ବନଉଛି। ସିଏ ଆସିଲେ, ସୁଶାନ୍ତ ବାବୁ ଆସିକି ଠିଆ ହେଲେ, ଏ ପାନ ତିନିଟା ଦେବୁ ରେ, ଡିଲସ ପକେଇଦେବୁ, ସିବିଧା ଟିକେ ପକେଇଦେବୁ, ନବଙ୍ଗ ଟିକେ ଦେଇଦେବୁ, ଗୁଆ ଟିକେ ମାରିଦେବୁ କହିଲା। ମୁଁ କହିଲି, ଆଜ୍ଞା ଟିକେ ଗୋଟେ ସେକେଣ୍ଡ ହେଲା। ଆଚ୍ଛା, ମୁଁ ଶକ୍ତି ବାବୁଙ୍କର ପାନଟା ମାରୁଛି, ଟିକେ ରୁହ, ଗୁଆ ପକଉ ହେଲା ନାହିଁ, ମୋ ଦୋକାନ କରୁଛୁ, ସାଙ୍ଗେ ସାଙ୍ଗେ କହିବ।
ପୁଣି ଭାଷା
ନା, ଯଦି କହିଲା, ମୁଁ କହିଲି, ଭାଇ କ'ଣ କହିଲୁ? ଏ ବହୁତ ପାନ ଖାଉ ତୁ।
ତାମାନେ ଆପଣଙ୍କୁ
ନା, ମୁଁ କ'ଣ ମେସିନ୍ ନା, ମୁଁ କରିକି ଦେବି, ଗୋଟେ ଟାଇମ୍ ଲାଗିବ। ପାନ ଭଲ ଦରକାର, ଭଲ ଗୁଆ ଦରକାର, ଭଲ ଚୂନ ଦରକାର, ଭଲ ରଙ୍ଗ ଦରକାର, ଭଲ ମିଠା ଦରକାର। ପୁଣି ଓ କହିଲା ମାନେ ପୁଅ କେମିତି ଦେମୁ?
ଆପଣ ବହୁତ ଭଲ ପାନ ଦିଅନ୍ତି ବୋଲି ଆପଣଙ୍କ ଗର୍ବ ବି ବଢ଼ିଯାଇଛି।
ନା, ନା।
ଯୋଉଥିପାଇଁ ପାନ କଥା ନୁହେଁ, ଅନ୍ୟ କଥାରେ ବି ଆପଣ ଖୁଚୁରା ପଇସା କଥାରେ ଆପଣ ଲୋକଙ୍କୁ ବହୁତ ଅପମାନିତ କରିଛନ୍ତି। ମୁଁ ଅଦାଲତ ସାମ୍ନାରେ ଜଣେ ଅଭିଯୋଗକାରୀକୁ ଉପସ୍ଥାପନ କରିବାକୁ ଚାହୁଁଛି।
ଖୁଚୁରା ପଇସା କଥାରେ।
ସିଏ ହେଲେ ଜଗଦାନନ୍ଦ ନାୟକ। ତାଙ୍କ ଘର ବି ସେଇଠି ନିଶ୍ଚିନ୍ତ କୋଇଲି। ତ ଜଗଦାନନ୍ଦ ବାବୁ ଆସିଲେ କହିପାରିବେ ଯେ ପାନ କଥା ଛାଡ଼ିକି ଅନ୍ୟ କଥାରେ କେମିତି ଅପମାନିତ କରିଛନ୍ତି ଆମର ଭରତ ବାବୁ।
ଆସିବା ପାଇଁ ଅନୁମତି ଦିଆଗଲା।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି।
ଜଗଦାନନ୍ଦ ବାବୁ, ସାମ୍ନାରେ କାଠଗଡ଼ାରେ ଯିଏ ବସିଛନ୍ତି ଭରତ ବାବୁ।
ଭରତ ଭାଇ।
କିନ୍ତୁ ଆପଣଙ୍କୁ କୋଉଭଳି ଭାବରେ ସେ ଦୁର୍ବ୍ୟବହାର କରିଛନ୍ତି ଆଉ ଗୋଟେ କାରଣରୁ, ସେ କଥା ସ୍ପଷ୍ଟ କରି କୁହନ୍ତୁ, ଭୟ ରଖନ୍ତୁ ନାହିଁ।
ତାଙ୍କୁ ଭୟ କ'ଣ, ଦି ଭାଇ ଯାହା ଯେମିତିଆ ଜୁଲମ କରୁଛନ୍ତି ଲୋକଙ୍କ ଉପରେ।
ତମକୁ ରିକ୍ୱେଷ୍ଟ
ବ୍ୟବହାର
ଅର୍ଡର, ଅର୍ଡର, ତାଙ୍କୁ କହିବା ପାଇଁ ଦିଅନ୍ତୁ।
କରୁଛି, ଆମ ଦୋକାନକୁ ଆସ। ନା, କୁହନ୍ତୁ।
ଭଲ ପାନଟିଏ ଦିଅନ୍ତି। ପ୍ରତିଦିନ ସକାଳୁ ପାନ ପାଇଁ ଯାଏ, ଯେତେବେଳେ ଗଲେ ବି ଏମିତି ହିସାବ କରିଦେବେ, 23 ଟଙ୍କା, 40 ଟଙ୍କା, ମାନେ 2 ଟଙ୍କା 3 ଟଙ୍କା କମ୍ ଥିବ। ଥରେ ଯାଇଛି, ଏଇ ପରଦିନ ଯାଇଛି ପାନ ପାଇଁ, ହେଲା ମୋର 37 ଟଙ୍କା। 37 ଟଙ୍କା, 40 ଟଙ୍କା ଦେଲି, ଭରତ ଭାଇ 40 ଟଙ୍କା ନିଅ। 3 ଟଙ୍କା ଫେରିଲା ବେଳକୁ ତିନିଟା ଚକୋଲେଟ୍ ମୋତେ ଦେଲେ।
ମାନେ 3 ଟଙ୍କା ଫେରେଇଲେ?
ନାଇଁ, ପଇସା ଫେରେଇଲିନି।
ଏବେ ଯୋଉ ଆମର ଯେ ଆପଣ ଯିବେ କଟକ, ଭୁବନେଶ୍ୱର, ବାଲେଶ୍ୱର ଫାଲେଶ୍ୱର ଯୁଆଡ଼େ ଯିବେ, ଟୋଲ୍ ଗେଟ୍ ଗୁଡ଼ାରେ ସାରା 37 ଟଙ୍କା, 47 ଟଙ୍କା, 97 ଟଙ୍କା କରୁଛନ୍ତି, 95 ଟଙ୍କା କରୁଛନ୍ତି, ବିସ୍କୁଟ ପ୍ୟାକେଟ୍ ଗୋଟେ ଦେଉଛନ୍ତି। ଆମେ ଫିଙ୍ଗି ଦେଉଛୁ କି? ଆଣୁଛେ ନା ଆଉ।
ନାଇଁ, ଠିକ ଅଛି। ଆପଣ ସବୁ ସାରିବାକୁ ଦିଅନ୍ତୁ କଥା।
ନା, ମୁଁ ସେଇ କଥା, ହଁ।
ତ ଆପଣଙ୍କୁ ଖୁଚୁରା ନ ଦେଇ ତିନିଟା ଚକୋଲେଟ୍
ତିନିଟା
ଚକୋଲେଟ୍ ଦେଲେ ସିଏ, ତାପରେ କ'ଣ ହେଲା କୁହ।
ତା ପରଦିନ ମୁଁ ଗଲି, ତା ପରଦିନ ଯାଇକିରି ମୁଁ ମୋର ହିସାବ କରି ଆଣିଲି, ମୋର 33 ଟଙ୍କା ହେଲା। 33 ଟଙ୍କା ପରେ ମୁଁ ଦେଲି 30 ଟଙ୍କା, ଆଉ ଯେଉଁ ତିନିଟି ଚକୋଲେଟ୍ ଦେଇଥିଲେ ସେ ତିନିଟି ଚକୋଲେଟ୍ ଫେରେଇଦେଲି।
ସେଠୁ?
ତାପରେ ଆରମ୍ଭ କରିଦେଲେ ଖରାପ ଭାଷା, ସେ ପ୍ରତ୍ୟେକ କଥାରେ ତାଙ୍କର
ନାଇଁ, ସେ କଥା ତ ଆମେ ଜାଣିପାରୁଛୁ ତାଙ୍କ କଥାରୁ।
ନା, ମୁଁ ମନା କଲି ଚକୋଲେଟ୍ ରଖିବିନି ସାର୍, ପଚାରୁନାହାନ୍ତି କାହିଁ?
ନାଇଁ।
ମୁଁ ସେ ଚକୋଲେଟ୍, ସେଇ ଯୋଉ ଚକୋଲେଟ୍ ତିନିଟା ଦେଇଥିଲି, ସେଇ ଚକୋଲେଟ୍।
ଆପଣ ଯଦି ଖୁଚୁରା ନ ଦେଇପାରି ଚକୋଲେଟ୍ ଦଉଛନ୍ତି, ସିଏ ଯଦି ଚକୋଲେଟ୍ ଫେରେଇଲେ ଆପଣଙ୍କର ଅସୁବିଧା କ'ଣ?
ସେମାନଙ୍କୁ ସେଇ ଚକୋଲେଟଟା କିଣା ଟଙ୍କାଟେ ଲେଖା ପଡ଼େ, ଯୋଉଥିପାଇଁ ମୁଁ 3 ଟଙ୍କା ବଦଳରେ ତିନିଟା ଚକୋଲେଟ୍ ଦେଲି। ସେ ଚକୋଲେଟ୍ ଗୁଡ଼ା ମୋତେ କିଣା ପଡ଼େ 75 ପଇସା, ମୁଁ କେମିତି 3 ଟଙ୍କା ବଦଳରେ ରଖିବି?
ମୁଁ ତ ଆପଣଙ୍କ ଦୋକାନ ନେଲି ନା।
ତମ ଦୋକାନରୁ ନେଲେ ମୁଁ କ'ଣ ତମ ପାଖରୁ ମୁଁ କିଣୁଥିଲି? ତମ ଦୋକାନରୁ ତମ ଘରକୁ ଆଣିକି ମୁଁ କ'ଣ ବେପାର କରେ? ଏବଂ ହୋଲସେଲ୍ ରେଟ୍ ଆଜ୍ଞା, ଆପଣମାନେ ବସିଛନ୍ତି, କହୁନାହାନ୍ତି ଭାଇ, ତମେ କହୁନ, 75 ପଇସା ଲେଖା ମୋତେ କିଣା ପଡ଼ୁଛି।
ନାଇଁ, ସିଏ
ମୁଁ କୋଉ ହିସାବରେ ତା ପାଖରୁ ରଖିବି ମୋତେ କୁହ।
ଭରତ ବାବୁ, ସିଏ ଚକୋଲେଟ୍ ମାଗି ନଥିଲେ, ଆପଣ ପାଖରେ ଖୁଚୁରା ନଥିଲା ବୋଲି ଆପଣ ତା ବଦଳରେ ଚକୋଲେଟ୍ ଦେଇଥିଲେ।
ସେ ନେଲେ।
ତା ନେଲେ ତ ଯଦି ସିଏ ଦେଲେ ତମେ କାହିଁ ନେଲ?
ମୁଁ ନେବିନି। ମୁଁ ନେବିନି, ମୋତେ 75 ପଇସା କିଣା।
ଏକଥାକୁ ନୋଟ୍ କରାଯାଉ।
ନା ସାର୍, ଶୁଣନ୍ତୁ।
ଯଦି ଗୋଟେ ବଦଳରେ ଦଉଛନ୍ତି ତାହେଲେ ଆପଣ ରଖିବେ।
ମୁଁ କହିଲି ଚାରିଟା ଚକୋଲେଟ୍ ଆଉ ଚାରଣା।
ତାମାନେ ଆପଣ ଜବରଦସ୍ତ ବିକୁଛନ୍ତି ଚକୋଲେଟ୍।
କ'ଣ?
ଆପଣ ଖୁଚୁରା ପଇସା ନ ଦେଇ ଜବରଦସ୍ତ ବିକୁଛନ୍ତି, ଖୁଚୁରା ପଇସା ରଖୁନାହାନ୍ତି ଆପଣ।
ସେ ନେଲେ କାହିଁ? ମନା କଲେନି ମୁଁ ନେବିନି, ମୁଁ ମୋ ଚେଞ୍ଜ ଖୋଜି ଖାଜିକି ଆଣି ଦେଇଥାନ୍ତି ମୋତେ ବାକି। ସେ ତ ତିନିଟା ଚକୋଲେଟ୍ ନେଇଗଲେ। ଆରେ ଭାଇ, ତମକୁ ସେଟା ଟଙ୍କାଟେ କିଣା, ମୋତେ 75 ପଇସା।
ଏବଂ ଚକୋଲେଟ୍ ଆପଣ ରଖିଲେନି, ତାଙ୍କ ସହିତ ଯୁକ୍ତିତର୍କ କଲେ ଏବଂ ତାଙ୍କ ଉପରେ କମିଟି ତରଫରୁ 300 ଟଙ୍କା ଆପଣ ଫାଇନ୍ କରାଇଲେ ଯେ ମୋ ଗରାଖ ଚାଲିଗଲା ବୋଲି।
ଆଉ?
ମାନେ ଆପଣଙ୍କର ଗର୍ବ ଏତେ ଉପରକୁ ଚାଲିଗଲାଣି, ଆପଣଙ୍କ ଦୋକାନ ଭଲ ଚାଲିଛି ବୋଲି ଆପଣ ମଣିଷକୁ ମଣିଷ ଭଳି ଦେଖୁନାହାନ୍ତି।
ଆମର ସେଠି ଦୁର୍ଗା ପୂଜା-
ଏକଥାକୁ ନୋଟ୍ କରାଯାଉ। ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଏବେ ଆସିପାରନ୍ତି। ଭରତ ବାବୁ।
ଆଜ୍ଞା।
ଆପଣଙ୍କ ଦୋକାନରେ କିଛି ଅଦ୍ଭୁତ ବ୍ରାଣ୍ଡର ଜିନିଷ ମିଳେ।
ଯଥା?
ଯେମିତି ଆମ୍ପ୍ରୋ ବିସ୍କୁଟ ନଥାଏ, ଆନପ୍ରୋ ବିସ୍କୁଟ, ଠିକ୍ ସିମିଲାରିଟି ଥିଲା ଭଳି କିଛି ଜିନିଷ ମିଳେ, ଯେଉଁଗୁଡ଼ାକୁ ଡୁପ୍ଲିକେଟ୍ ବି କୁହାଯାଇପାରେ କିମ୍ବା ଲୋକାଲ ପ୍ରଡ଼କ୍ଟ ବି କୁହାଯାଇପାରେ। ତ ଆପଣଙ୍କ ଦୋକାନରେ duplicate blade, cold drinks, powder, ସାବୁନ ସବୁ ମିଳେ।
କାହିଁକି ମିଳେ?
ତ ଜନତାଙ୍କର ଅଭିଯୋଗ ହେଲା ଯେ ଆପଣ ଯେତେବେଳେ ଏତେ ସବୁ ଜିନିଷ ଡୁପ୍ଲିକେଟ୍ ଦେଉଛନ୍ତି, ଆପଣ ପାନ ମସଲା ଅରିଜିନାଲ ଦେଉଛନ୍ତି ତ?
ଏଗୁଡ଼ା କାହିଁକି ମିଳେ? ମୋ ଦୋକାନ ନାଁଟା କ'ଣ ଆପଣ କହିଲେ?
ପାତ୍ର ପାନ ସପ୍।
PPS।
ହଁ।
ପାତ୍ର ପାନ ସପ୍। ଏଠାରେ ତାମାନେ କ'ଣ ମିଳେ? ପାନ ମିଳେ। ଯଦି ଆପଣ ମୁଁ ଲେଖିଥାନ୍ତି ପାତ୍ର ସାବୁନ ସପ୍, ତାମାନେ ଆପଣ ସାବୁନ ମାଗିବେ। ପାତ୍ର ବ୍ଲେଡ଼ ସପ୍, ଆପଣ ବ୍ଲେଡ଼ ମାଗିବେ। ପାତ୍ର କୋଲ୍ଡ ଡ୍ରିଙ୍କସ୍ ସେଣ୍ଟର, ଆପଣ କୋଲ୍ଡ ଡ୍ରିଙ୍କସ୍ ମାଗିବେ। ସେଗୁଡ଼ା ତ ଲେଖା ହେଇନାହିଁ। ତାମାନେ ମୋ ଦୋକାନଟି ପାନ ବିକିବା ପାଇଁ ମୁଁ ଲୋକଙ୍କୁ ଟାଇମ୍ ଦେଇପାରୁନି। ସେଇ ଭିତରେ ଯିଏ ଆସିକି ପାନ ସହିତ ମୋତେ ମାଗୁଛନ୍ତି ଅଲଗା ସାବୁନଟେ ଦେ, ପାନ ସହିତ କହୁଛନ୍ତି କୋଲ୍ଡ ଡ୍ରିଙ୍କସଟେ ଦେ। ତାମାନେ ମୁଁ ଜାଣିଲି ଏମାନଙ୍କର କୋଲ୍ଡ ଡ୍ରିଙ୍କସଟା, ସାବୁନଟା, ବ୍ଲେଡ଼ଟା, ଛେନାଟା, ଢେଙ୍କିଟା, ଏଗୁଡ଼ା ବାଧ୍ୟ ଦରକାର।
ଯାହା ଦେଲେ ବି ତାଙ୍କର ବର୍ତ୍ତମାନ ଅତି ଆବଶ୍ୟକ ପରିସ୍ଥିତିରେ ଆସିଛନ୍ତି। ଖାଲି ଦୋକାନଟା କରିଛି ଯେହେତୁ, ଖାଲି ପାନ ଦୋକାନ ରଖିଲେ ସଜେଇ ହୁଏ ନାହିଁ ଦୋକାନ, ତେଣୁ ମୁଁ ସେଗୁଡ଼ା ସଜେଇବା ନାଗି ରଖିଛି। କ'ଣ ଗୋଟେ ମୁଁ ଦେଇଦିଏ।
କିନ୍ତୁ ଆପଣଙ୍କର ମସଲା ଡୁପ୍ଲିକେଟ୍ ନୁହଁ?
ଚାନ୍ସ ନାହିଁ।
ଅରିଜିନାଲ?
ହଁ, ଚାନ୍ସ ନାହିଁ।
କିନ୍ତୁ ଆଉ ଯୋଉ ପାନ ଦୋକାନୀ ମାନେ ଆଖପାଖରେ ଅଛନ୍ତି, ସେମାନେ କମ୍ପ୍ଲେନ୍ କରିଛନ୍ତି।
ସେମାନେ ଅରିଜିନାଲ, ମୁଁ ଡୁପ୍ଲିକେଟ୍ ଦଉଛି।
ନାଇଁ, ସେ ମସଲାରେ ଆପଣ ହୁଏତ କିଛି ଗୋଟେ କାରସାଦି କରୁଛନ୍ତି, କିଛି ମିଶଉଛନ୍ତି, କିଛି ନିଶାଦ୍ରବ୍ୟ ମିଶଉଛନ୍ତି ବୋଲି ସେମାନେ ସନ୍ଦେହ କରୁଛନ୍ତି।
ଦୁର୍ଯ୍ୟୋଧନ ଡିଟୋ ଏଇ କଥାଟା କୃଷ୍ଣଙ୍କୁ ପଚାରିଥିଲେ।
ପାନ ମସଲା କଥା?
ହଁ, ପାନ ମସଲା କଥା ନା, ପାନ ମସଲା କଥା ନୁହଁ।
ଆଉ?
ଏ ଖାଇବା କଥା ଯେ ମୁଁ 150 ପ୍ରକାର ଆଇଟମ ଦେଲି କୃଷ୍ଣ, ତୁ କ'ଣ ଖାଇଲିନି? ତୋର କ'ଣ ଗ୍ୟାଷ୍ଟ୍ରିକ୍ ବାହାରିଥିଲା ନା କଲିକି ନା ତୋର ହେକୁଟି ଉଠଉଥିଲା ନା ତୋର ଗୋଟେ କ'ଣ ଏସିଡ୍ ହେଇଯାଇଥିଲା? ସେ ବିଦୁର ପଖାଳଟେ ଦେଲା, ଶାଗଟେ ଦେଲା, କ'ଣ ଗୋଟେ ମିଶେଇ ଦେଇଛି ଅଫିମ ଫଫିମ। ଆଉ ଏଠି ଭୁଲଟା ଦୁର୍ଯ୍ୟୋଧନର ନା ଭୁଲଟା ବିଦୁରର କହିପାରିବି?
ତାମାନେ ଆପଣ କହିବା କଥା କ'ଣ, ଆପଣ କିଛି ମିଶଉନାହାନ୍ତି?
ଆରେ ଭାଇ, ମୁଁ ଯଦି ମିଶଉ, ତମେ ମିଶଉନ, ତମର କ'ଣ ବେପାର ନା? ଇଏ ନ ଖାଇଲା ଓଉ ଛଅ ଫଡ଼ା, ସେମାନେ ପାରୁନାହାନ୍ତି, ସେଇଥିପାଇଁ କହୁଛନ୍ତି ଇଏ କ'ଣ ମିଶେଇ ମାସେଇକି ଦଉଛି।
ତାମାନେ ଏଇ କଥାଟା ଗୋଟେ ଅମୂଳକ।
କ୍ୱାଲିଟି ଯଦି ଠିକ୍ ମେଣ୍ଟେନ୍ କରିବେ, ତାହେଲେ ଗ୍ରାହକ ଈଶ୍ୱର ଦୌଡ଼ିକି ଫଡ଼ିଆ ଟେକିକି ତମ ପାଖକୁ ଆସିବେ।
ଆପଣଙ୍କ କଥା ଅନୁସାରେ ଯେ ଗ୍ରାହକମାନେ ଫଡ଼ିଆ ଟେକିକି ମୋ ଦୋକାନକୁ ଦୌଡ଼ି ଆସିବେ, ସେ ଦୌଡ଼ିବା ପଛରେ ଆଉ ଗୋଟେ ରାଜ ଅଛି।
କ'ଣ କହିଲେ?
ଆପଣ ପ୍ରବଳ ବାକି ଦିଅନ୍ତି। ଯିଏ ବି ବାକି ମାଗିଲା ନୂଆ ଲୋକ ଦିଅନ୍ତି, ତା ନାଁ ଗାଁ ଲେଖି ଗୋଟେ ସିଗାରେଟ ଖୋଳର ପଛପଟେ ଲେଖି କିନ୍ତୁ ତା ଭିତରେ ଆଉ ଗୋଟେ କଥା ଅଛି, ବାକି ଦେବା ଦ୍ୱାରା ଲୋକ ବଢ଼ିଲେ, କିନ୍ତୁ ଆପଣ ବାକି ଖାତାରେ ଆପଣ ଦି ଭାଇ ଏପଟ ସେପଟ କରି ଲେଖି ଦିଅନ୍ତି।
ସମସ୍ତେ ଲେଖନ୍ତି ସେମିତି, ହଁ।
ଭାଇ ଥିଲାବେଳେ ନେଇଥିଲେ ତ ଲୋକ କନଫ୍ୟୁଜରେ ରହନ୍ତି, କେତେବେଳେ ଉମା ବାବୁ ଥାନ୍ତି ତ କେତେବେଳେ ଆପଣ ଭରତ ବାବୁ ଥାନ୍ତି।
ଏଇ କଥାଟା ସେମାନଙ୍କ ତରଫରୁ କହିଛନ୍ତି, ମୋ ତରଫରୁ କହୁଛି ଶୁଣନ୍ତୁ।
କ'ଣ ଘଟଣା?
ଗୋଟେ ଗୋଟେ ଅଛନ୍ତି, ମଝିରେ ଆମେ ଦି ଭାଇ କଥାବାର୍ତ୍ତା ହେଲା ପରେ ଧରା ପଡ଼ିଲା ଜଣେ 1800 ଟଙ୍କା ବାକି ଖାଇ ଦେଇଛି। ମୁଁ ଜାଣିଛି ସିଏ ଟୋଟାଲି ତାର ପଇସା ନାହିଁ, ଉମା ଜାଣିଛି ତାର ପଇସା ନାହିଁ। ପଚାରିନାହାନ୍ତି କେମିତି?
କେମିତି?
ଉମାକୁ ପଚାରିଲେ କହିବ ଭାଇକି ଦେଇଦେଇଛି, ଭରତକୁ ଦେଇଦେଇଛି। ଭରତକୁ ପଚାରିଲେ କହିବ ଉମାକୁ ଦେଇଦେଇଛି।
ନାଇଁ, ଖାତାରେ ତ କଟା ହଉଥିବ, ଆପଣ ଯୋଉ ବିଡ଼ା ବିଡ଼ା ରଖିଛନ୍ତି ସିଗାରେଟ
ନା। କାଟି ନଥିବ, କାଟି ଦେଖିନି, କାଟା ହେଇନି କି? ଏ ହେ, ଏଇଟା ଭରତ ଭାଇର ଗୁଣ ଖରାପ। ଆଉ ମୋତେ ଆସି କହିବ ସେ ଉମା ବାଳୁଙ୍ଗା ଟୋକା ଝିଅଙ୍କ ପଛରେ ବୁଲୁଛି, ଲେଖୁନି। ତେଣୁ ମୁଁ ଭାଇ ଯା ଭଦ୍ର ପିଲା କହିକି 1800 ଟଙ୍କା ପରେ ଆମେ ଧରିଲେ ଶଳା ପଇସା ଟୋଟାଲି ଦଉନାହିଁ।
କିନ୍ତୁ ଅନେକ କଷ୍ଟମରଙ୍କର ଭୁଲ ଭାଲ ହେଉଛି ହିସାବ, କାହାର 50 ଟଙ୍କା ଅଧିକା, କାହାର 100 ଟଙ୍କା ଅଧିକା।
ନା, ନା, ଅଧିକା ହୁଏ, ମୁଁ କରେ।
ଏମିତି ବି ହେଇଛି।
ମୁଁ ପଚାରୁନାହାନ୍ତି କେମିତି କରେ?
କେମିତି?
13 ଟଙ୍କା ବାକି ରଖିଦେଇକି 13 ମାସ ଯାଏଁ ଯିଏ ନ ଆସିବ, ପ୍ରତିଦିନ ମୁଁ ଟଙ୍କା ନେଆ ଲେଖିମି ତାର। ପଚାରୁନାହାନ୍ତି କାହିଁ? ସୁଧ। ମୋ 13 ଟଙ୍କା କାହିଁକି ମୁଁ ଦେବି ତୁମକୁ? ମୋ ବାପ ପଇସାରେ ମୁଁ ଦୋକାନ କରିଛି। ମୋ ସାନ ଭାଇ ତା ଶ୍ୱଶୁର ଘରୁ କିଛି ପଇସା ଆଣିଥିଲା, ଆମେ ଦୁଇ ଭାଇ ଦୋକାନରେ ମିଶେଇକି ପକେଇଛୁ। ତମେ କ'ଣ, ତମେ ଆମ ତମ ଘର କ'ଣ ଗଲା ଜନ୍ମରେ ପାପ କରିଥିଲେ ତମକୁ ବାକି ଦେଇକି ସୁଝିବୁ? ତେଣୁ ଡେଲି ଟଙ୍କାଟେ ଲେଖା ପଡ଼ିବ, 15 ଦିନ ପରେ ଆସିବ, 15 13 ମିଶେଇକି କହିବି ଏତିକି ପଇସା ହେଇଛି।
ଭରତ ବାବୁ।
ମୋର ଏତେ ପଇସା ହେଇନି ବେ, ହେଇନି କ'ଣ ଦବୁ ତ ଆଉ।
ଭରତ ବାବୁ, ଆପଣଙ୍କର ସୁଧ ଏତେ ବଢ଼ିଯାଇଛି ଯେ ପାଖ ମଶାଣିରେ କେବେ କେହି ପାନୁଆ ପୋଡ଼ା ହେଲେ ଆପଣ ସେଠି ଠିଆ ହେଇ ଗୋଟେ କାଗଜ ଦେଖାନ୍ତି।
ନା ନା ନା, ସେ ଥରେ ହେଇଥିଲା। ଆମର ସେଠି ଦିବାକର ନନା ବୋଲି ଗୋଟେ ବ୍ରାହ୍ମଣ ଲୋକଟେ ମରିଗଲା, ପାନ ପ୍ରବଳ ଖାଉଥିଲା, 465 ଟଙ୍କା ଖଣ୍ଡେ ବାକି ଥିଲା ତାର। ମଲାବେଳେ ମୋତେ ଡାକିଥିଲେ ସମସ୍ତେ, ସବୁ ଘାଟକୁ ଯିବା ନାଇଁ, ପୋଡ଼ାପୋଡ଼ି ହେବ। ମୁଁ ଗଲାବେଳେ ସେଇ ସିଗାରେଟ୍ କାଗଜ ଖଣ୍ଡ ମୋ ପକେଟରେ ଥିଲା। ମୁଁ କହିଲି, ଦେଖରେ ଦିବାକର ନନା ଚାଲିଗଲା, 465 ଟଙ୍କା ବୁଡ଼ିଗଲା ମୋର।
ମାନେ ସେଇଠି ମଶାଣିରେ ଦେଖେଇଦେଲେ?
ତା ପୁଅ ଥିଲା, କହିଲା କ'ଣ ହେଇଛି ତମର? ମୁଁ କହିଲି, ନା କାହିଁ, ସେଇଟା ତ ଗଲା କଥା ଗଲା। ନା କ'ଣ ହେଇଛି କହୁନ, ଗୋଟେ ମୁହଁ ଶୁଖେଇଛ, ବାପା ଆତ୍ମାକୁ ଶାନ୍ତି ମିଳିବନି। ମୁଁ କହିଲି କ'ଣ କରିବୁ, ବାକି ଖାଇଛନ୍ତି ତ ସୁଝିବେ ଆଉ, ଏ ଜନ୍ମ ନହେଲେ ଆର ଜନ୍ମର ତୁଳସୀ ଗଛ ହେଇକି ସୁଝିବେ। କହିଲେ କ'ଣ ହେଇଛି ଏମିତି କାହିଁକି? ମୁଁ 465 ଟଙ୍କା ସେଇଠି ଖୋଲିକି ଦେଇଦେଲା।
ଗୋଟେ ଛୋଟ କଥା, ଆପଣଙ୍କୁ କେତେବେଳେ ସାଧା ପାନ କେହି ମାଗିଲେ ଆପଣ ଦିଅନ୍ତିନି, ମନା କରନ୍ତି, ସାଧା ମିଠା ପାନ ନାହିଁ, ହବନି।
ସାଧା ପାନ ଏକ୍ଜାକ୍ଟଲି କାହା ସହିତ ସମାନ ଜାଣିଛନ୍ତି? ମାରୁଆଡ଼ି ଭୋଜନାଳୟରେ ଗୋଟେ ମିଲ୍ ସହିତ ସମାନ।
କେମିତି?
ମାନେ ଭାତଟା ଅନ୍ନଟା ଥିବ, ତା ସାଙ୍ଗରେ 35 ପ୍ରକାର ଆଇଟମ୍ ହେଲେ ମାରୁଆଡ଼ି ଭୋଜନାଳୟରେ ଗୋଟେ ମିଲ୍ ହୁଏ। ସାଧା ପାନଟା ଆମେ ଗୋଟେ, ଆପଣ କହିବେ ଗୋଟେ ଡିଲକ୍ସ ମିଠା ପାନ, ଚୂନ, ଗୁଆ, ମିଠା, ଡିଲକ୍ସ ମୁଡ଼ିଦେଲି। ସାଧା ପାନ ନୁହଁ। ସାଧା ପାନ ଆପଣ ଗୋଟେ ଖାଇବେ, ଆପଣ ଗୋଟେ ମିଲ୍ ଭଳିଆ ଲାଗିବ। ଗୁଆ, ପାନମହୁରି, ଚାଉଳି ଧଣିଆ, ତା ସାଙ୍ଗରେ ନଡ଼ିଆ କୋରା, ବାଦାମ, ଚେନାଚୁରୁ, ମିକ୍ସଚର, ହଳଦୀ ଗୁଣ୍ଡ, ଅଦା, ମାନେ ଏମିତି ମାନେ କଥାକୁ ମୁଁ ଗୋଟେ କହୁଛି।
ବହୁତ ପ୍ରକାର।
ମାନେ ବହୁତ, ମାନେ 57 ପ୍ରକାର ଦେଲା ପରେ ବି ସରି ନଥାଏ। ମୁଁ କାହିଁକି ସେଗୁଡ଼ା ଦେବି? ପଇସା ସମାନ ଟଙ୍କା।
କିନ୍ତୁ ସେଇ କଥାଟି ଯେତେବେଳେ ଝିଅ ପିଲାମାନେ କହନ୍ତି, ଆପଣ ମନା କରନ୍ତି।
ନା, ଝିଅମାନଙ୍କୁ ଦେଲେ ତାଙ୍କୁ ଆସ୍ତେ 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 ମାନେ ଜଣା ପଡ଼ିବନି, ଆସ୍ତେ ଆସ୍ତେ ତାପରେ ମୋତେ କହିବେ, ଭାଇ ଟିକେ ମିଶେଇ ଦେଲୁ, ଭରତ ଭାଇ ଟିକେ ଟିକେ ପକେଇଲୁ, ସେଇ ଯେଉଁ ମାଲଟା କଣ୍ଟାଟା କନକ ଟିକେ ପକେଇଦେଲୁ, ଟିକେ 121 ପକେଇଦେଲୁ, ଟିକେ ଶିବ ପକେଇଦେଲୁ। ପକେଇଲା ପରେ ସେ ଆସ୍ତେ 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 ଡିଲକ୍ସ ଆଡ଼ିକି ଆସିବେ। ଡିଲକ୍ସ ଆଡ଼ିକି ଆସିଲା ପରେ ଆଉ ଧନ୍ଦା ନାହିଁ, ତେଣିକି ରେଗୁଲାର ଆସିବେ କଷ୍ଟମର ବଢ଼ିଲେ।
ଭରତ ବାବୁ, ଆପଣ ଭଲ ପାନ ବିକି ଲୋକମାନଙ୍କ ମନ କିଣିଛନ୍ତି, କିନ୍ତୁ ଆପଣମାନଙ୍କ ନାଁରେ ବହୁତ ଅଭିଯୋଗ, ହଜାର ହଜାର ଅଭିଯୋଗ। ଆପଣ ପାନ ବିକିଲା ବେଳେ ଅସ୍ୱାସ୍ଥ୍ୟକର ପରିବେଶରେ ବି ବିକୁଛନ୍ତି।
ଡେଙ୍ଗା ମୁଣ୍ଡରେ ତ ଠେଙ୍ଗା, ଯିଏ ଭଲ କରିବ ସେ ତ ଭଲ ବୋଲି ଶୁଣିବ ଆଉ।
ହାତରେ କ'ଣ ଗୋଟେ ରବର ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧି ଆପଣ ଯୋଉ ପାନ ଦିଅନ୍ତି, ସେଗୁଡ଼ା ଭାରି ଅସନା ବି ହେଇଥାଏ।
ବିଷ ଖାଉଛନ୍ତି ଲୋକ, ହଉନାହିଁ।
ତାପରେ ଆପଣଙ୍କ ଦୋକାନରେ ଆପଣ ସିଗାରେଟ, ଗୁଟକା, ଖଇନି, ମୋଦକ ଏମିତି ସବୁ ଜିନିଷପତ୍ର ବିକ୍ରି କରୁଛନ୍ତି, ଯାହାକି ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ। ତଥାପି ଆପଣ ଆପଣଙ୍କ ନାଁରେ ଯାହା ଅଭିଯୋଗ ଥିଲା ତାକୁ ଆପଣ ସାମ୍ନା କଲେ ଏବଂ ଆପଣଙ୍କ ତରଫରୁ ଯୁକ୍ତି ଉପସ୍ଥାପନ କଲେ। ତାକୁ ଲକ୍ଷ୍ୟ ରଖି ବିଚାରପତି ଉଚିତ ବିଚାର ଶୁଣାଇବେ।
ଶ୍ରୀ ଭରତ ପାତ୍ର।
ଆଜ୍ଞା।
ପାନ ଦୋକାନଟି କରି ଆପଣ ଖୁବ୍ ସୁନାମ ଅର୍ଜନ କରିଛନ୍ତି।
ଆଜ୍ଞା।
ଆପଣ କେବଳ ତ ପାନ ବିକନ୍ତିନି, ତା ସାଙ୍ଗରେ ବି
ମନ ବିକେ, ସେଇଟା କୁହନ୍ତୁ। ମନ ଦେଇକି ମୁଁ ପାନ ବିକେ।
ନିଶା ଦ୍ରବ୍ୟ ବିକ୍ରି କରନ୍ତି, ଯେଉଁଟାକି ଗୋଟେ ଅପରାଧ। ଲୋକମାନଙ୍କୁ ବାକି ଦିଅନ୍ତି, କିନ୍ତୁ ବାକି ଆଦାୟ କଲା ବେଳକୁ ଚଢ଼ା ଦରରେ ବାକିଟା ତାର ଦ୍ୱିଗୁଣ ପଇସା ଆପଣ ଆଦାୟ କରନ୍ତି।
ସୁଧ ଦେବି, ସୁଧ ନେବି ମୁଁ।
କାହିଁ ବାକି ଦିଅନ୍ତି ଆପଣ? ସୁଧ କାହିଁ ନିଅନ୍ତି?
ଭଦ୍ରାମିର ମାଗନ୍ତି, ଦିଅନ୍ତିନି, ସୁଧ ମିଶେଇକି ଦେବେ।
ଆଚ୍ଛା, ନିଶା ଦ୍ରବ୍ୟଟା ରଖିବା ପାନ ଦୋକାନରେ ଏଇଟା ବି ଗୋଟେ ଦୋଷାବହ ଅପରାଧ ହେଇଥାଏ।
ସାଥୀ ପର୍ଯ୍ୟନ୍ତ ଲାଇସେନ୍ସ ଦରକାର ମୋତେ ଲାଗୁଛି, ଲାଇସେନ୍ସଟା ମୁଁ କରିନାହିଁ ଆଉ।
ନିଜେ ଆପଣ ସ୍ୱୀକାର କରିଛନ୍ତି ଆପଣ ଏଣେ କ'ଣ ଗଞ୍ଜେଇ ରଖିବେ ବୋଲି କହୁଛନ୍ତି।
ବାଧ୍ୟ, ଲୋକ ଅଧିକା ମାନେ ଆସୁଛନ୍ତି ଯେତେବେଳେ ସେ ରଖିବା ଆଉ କ'ଣ।
ତେଣୁ ଆପଣ ଏଥିପାଇଁ ଆପଣଙ୍କୁ ଦଣ୍ଡ ମିଳିବା ଉଚିତ। ଅଦାଲତ ଅନୁଭବ କରୁଛନ୍ତି ଆପଣଙ୍କ ଅପରାଧ ପାଇଁ।
ନା, ମୁଁ ଗଞ୍ଜେଇ ବିକି ନାହିଁ।
ଆପଣଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ କରାଯିବ।
ବିକିବି ବୋଲି ମୁଁ ବିକିବିନି, ଗଞ୍ଜେଇ ବିକିବିନି। ମୋ ହାତରେ
ତା ଛଡ଼ା ଅଦାଲତ ଭିତରେ ମଧ୍ୟ ଆପଣ ଅସୌଜନ୍ୟ ଆଚରଣ ପ୍ରଦର୍ଶନ କରୁଛନ୍ତି, ଖରାପ ଭାଷା କହୁଛନ୍ତି। ଏଇଟା ଠିକ ନୁହେଁ।
ନା, ସେଇଟା ସାର୍ ଭୁଲରେ ବାହାରିଗଲା ସାର୍, ମୁଁ କାନ ଧରୁଛି ସାର୍। ଭୁଲରେ ମାନେ କେତେବେଳେ ଗଳି ଯାଇଛି ମୁଁ ଜାଣିନାହିଁ।
ନାଇଁ, ଆପଣ ଆପଣଙ୍କର ଯେଉଁ ଗରାଖମାନଙ୍କୁ ବି ସେମିତି ବ୍ୟବହାର କରୁଛନ୍ତି।
ଏଇସବୁ ଅପରାଧ ପାଇଁ ଆପଣଙ୍କୁ 2000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରାଗଲା, ଯେଉଁଟା 8 ଦିନ ଭିତରେ ଆପଣ ଅଦାଲତରେ ପଇଠ କରିବେ।
2000 ଟଙ୍କା?
2000 ଟଙ୍କା ଦେବେ ଆପଣ।
ପାନ ଦୋକାନ
ଏବଂ ନିଜର ଆଚରଣ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ।
ପାନ ଦୋକାନରେ 2000 କୋଟି ଟଙ୍କା।
ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ପାଇଁ ଏଇଠି ରଖାଗଲା।